ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ତଥା ଅଲିଉଡ ହଙ୍କ ଅରିନ୍ଦମ ଏବଂ ତମନ୍ନାଙ୍କ ଅଭିନୀତ ଚଳଚ୍ଚିତ୍ର ବାବୁ ଭାଇଜାନ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। କିନ୍ତୁ ଏହି ଚଳଚ୍ଚିତ୍ରଟି ରିଲିଜ ପୂର୍ବରୁ ବିବାଦ ଘେରରେ ଆସି ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଘଟଣାଟି କଣ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଅଛନ୍ତି ଅଭିନେତା ଅରିନ୍ଦମ ଏବଂ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ। ଫିଲ୍ମଟିର ସୁଟିଂ ମଧ୍ୟ ଶେଷ ପର୍ଯ୍ୟାୟରେ, କିନ୍ତୁ ଫିଲ୍ମର ରିଲିଜ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ଗତ କିଛି ଦିନ ହେବ ବାବୁ ଭାଇଜାନ ଚଳଚ୍ଚିତ୍ରକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କୁହାଯାଉଛି କି ଚଳିତ ବର୍ଷ ରିଲିଜ ହୋଇଥିବା ବଲିଉଡ ଚଳଚ୍ଚିତ୍ର ସୁଇଧାଗାରୁ ଏହା କପି କରାଯାଇଛି। ସୋସିଆଲ ମିଡିଆରେ ମଧ୍ୟ କିଛି ଲୋକ ବାବୁ ଭାଇଜାନ ଚଳଚ୍ଚିତ୍ରଟିକୁ ସୁଇଧାଗା ଫିଲ୍ମର କପି ବୋଲି କହି ପୋଷ୍ଟ କରିଛନ୍ତି। ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ। ସେ କହିଛନ୍ତି, ଅନ୍ୟକୁ କପି କରି ଓଡ଼ିଆ ଫିଲ୍ମ କରାଯାଉଛି କହିବାଟା ଲୋକଙ୍କର ଅଭ୍ୟାସ ହୋଇଗଲାଣି। ବାବୁ ଭାଇଜାନ ସତ କାହାଣୀ ଉପରେ ଆଧାରିତ। ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ଜୀବନକୁ ନେଇ ଏହି ଫିଲ୍ମଟି ତିଆରି କରାଯାଇଛି। ସେ କେମିତି ସଂଘର୍ଷ କରି ଜଣେ ଛୋଟ ଟେଲରରୁ ବଡ଼ ଉଦ୍ୟୋଗପତି ହୋଇପାରିଛନ୍ତି, ତାହାର ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀକୁ ନେଇ ଏହି ଫିଲ୍ମଟିର କାହାଣୀ ଗତିଶୀଳ ହୋଇଛି। ତଥାପି ଯଦି ଲୋକମାନଙ୍କୁ ଲାଗୁଛି ଏହି ଫିଲ୍ମଟି କପି ହୋଇଛି, ତାହେଲେ ଆଉ କଣ କରାଯାଇପାରିବ? ବାବୁ ଭାଇଜାନଙ୍କୁ ଦେଖି ସୁଇଧାଗା ହୋଇଯାଇଥାଇପାରେ। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ଟକ୍ ଶୋ ରେଡିଓ ଟାଇମ୍ସ with ଅନନ୍ୟାର ଏକ ଏପିସୋଡକୁ ଆସି ଏକଥା କହିଛନ୍ତି ତାପସ ସରଘରିଆ। ସୂଚନା ଅନୁଯାୟୀ ଏହି ଫିଲ୍ମରେ ମିହିର ଦାସ, ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଦୁସ୍ମିତା ପ୍ରମୁଖ ବିଭିନ୍ନ ଭୂମିକାର ଅଭିନୟ କରୁଛନ୍ତି। ଏହା ଭିତରେ ଏହି ଫିଲ୍ମର ଦୁଇଟି ଗୀତ ଦିଲ୍ଲୀ କି ଗଲ୍ଲି ଓ ହମଦମ ମେରେ ରିଲିଜ ହୋଇଛି। ତେବେ ଦେଖିବାର ଅଛି ଫିଲ୍ମଟି ରିଲିଜ ପରେ ଲୋକମାନେ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।